ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ହଁ ଦର୍ଶକ ବନ୍ଧୁ, ଅଲେଖ ପ୍ରଭୁଙ୍କ କୃପାରୁ ଆଜି ମୋ ଘରେ ଅଲେଖ ବାବାଙ୍କର ଭିକ୍ଷା କରିବା ଓ ବତୀ ଟେକିବାର ଥିଲା। ତେଣୁ ମୁଁ ସକାଳୁ ମୋର ନିତ୍ୟକର୍ମ ସାରି ବାବାଙ୍କ ପାଇଁ 5:30 ଭିତରେ ଭିକ୍ଷା ପ୍ରସ୍ତୁତ କରିସାରିଥିଲି। ବାବା 6ଟାରେ ଆସି ପହଞ୍ଚିଲେ, ବତୀ ଟେକିଲେ। ଆପଣମାନେ ଜାଣିଛନ୍ତି ତ, ଏ ବତୀ କେବଳ ଜଗତ କଲ୍ୟାଣ ପାଇଁ ହିଁ ଟେକା ଯାଇଥାଏ। ସେଥିପାଇଁ ତ ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବତୀ ଟେକା ହେବା ପରେ ବାବା ଭିକ୍ଷା କଲେ। କିନ୍ତୁ ଠିକ୍ ସେହି ସମୟରେ ଗୋମାତା ମଧ୍ୟ ଆସି ମୋର ଗେଟ୍ ପାଖରେ ଅଛନ୍ତି। ତେଣୁ ଆଗ ତାଙ୍କୁ ଭିକ୍ଷା ଦିଆଗଲା, ତାପରେ ବାବା ଭିକ୍ଷା କଲେ। ଶେଷରେ ମୁଁ ମୋର ଦେଶବାସୀଙ୍କ ପାଇଁ, ମୋର ସେହି ପ୍ରିୟ ଯବାନମାନଙ୍କ ପାଇଁ ସେମାନଙ୍କର ଶୁଭକାମନା କରି, ସେମାନଙ୍କର ବିଜୟ କାମନା କରି ମୁଁ ସେଇ ପରମବ୍ରହ୍ମ ପରମାତ୍ମାଙ୍କ ନିକଟରେ ମୋର ଭକ୍ତିଭକ୍ତ ପ୍ରଣାମ ଜଣାଇଲି ଏବଂ ବାବାଙ୍କୁ ବିଦାୟ ଦେଲି। ଅଲେଖ ସ୍ୱାମୀ।